ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି, ଆମେ ସବୁ କାମ ତକ ସାରି ଦେଇଥିଲୁ। ତାପରେ ମୁଁ ଏଠିକିନା ଘର ସଫାସଫି କରିଦେଇଥିଲି। ତାପରେ ଆମେ ଲାଗିଥିଲୁ ରୋଷେଇ କାର୍ଯ୍ୟକ୍ରମ। ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ସେଥିପାଇଁ ସବୁ ରୋଷେଇ ଚୁଲିରେ ହେଇଥିଲା। ମାନେ ତ ଆପଣମାନେ ଜାଣିଥିବେ, କାଠର କିଛି ଅଭାବ ନଥାଏ। ଆମର ଭାତ, ଡାଲମା, ଖଟା ଆଉ କ୍ଷୀରି ଆଉ ତା ସହିତ ମିକ୍ସ ଭେଜ୍ ହେଇଥିଲା। ଏଠି ପିଲାମାନଙ୍କର ଟିକେ ସାହାଯ୍ୟରେ ଏଇ ସାଜସଜାଟି ହେଇଥିଲା। ଛୋଟ ମୋଟ ସାଜସଜାଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥିରେ ଖୁସି ହେଇକି ବର୍ଥଡେ ବୟ ଆମର ରେଡ଼ି ହେଇଥିଲା କେକ୍ କଟିଂ କରିବା ପାଇଁ। ଏଠି ପିଲାମାନଙ୍କ ସାହାଯ୍ୟରେ ଏଇ ଛୋଟ ମୋଟ ସାଜସଜାରେ ବର୍ଥଡେ ବୟ ଆମର ହୋଇଥିଲେ ଖୁସି। ରେଡି ହୋଇ ଆସିଥିଲେ କେକ୍ କାଟିବା ପାଇଁ। ତାପରେ ପ୍ରଥମେ ଝୁରଝୁରିଆ ବାଣଟିକୁ ଫୁଟାଗଲା, କୃତ୍ରିମ ବରଫର ବର୍ଷା କରାଗଲା। ଏଇ ବର୍ଷାଟା ସମସ୍ତେ ଭିଜିଲେ ଆଉ ଖୁସି ବି ମଧ୍ୟ ହେଲେ। ବର୍ଷା ଭାବୁଛନ୍ତି କି ନାଇଁ, ଏଇଟା ଗୋଟେ ସ୍ପ୍ରେ ଥିଲା। ତାପରେ କେକ୍ଟିକୁ କାଟିଥିଲେ ଆମ ବର୍ଥଡେ ବୟ। ତାପରେ ସମସ୍ତେ ତାକୁ ୱିଶ୍ କରିଥିଲେ। ତାପରେ ଆମେ କେକ୍ କାଟି ସାରିବା ପରେ ସମସ୍ତେ ଖାଇ ପିଇକି ଆଜିର ସନ୍ଧ୍ୟାଟିକୁ ଖୁସିରେ ସାରିଥିଲୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଶୁଣ, ପୁଣି ଥରେ କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।